ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? ଆଉ ଥରେ କହି ରଖୁଛି, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? Option A England, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଯଦି ତା ମଧ୍ୟରେ ଆପଣ ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananga Bhimdev, option B Yayati Keshari, option C Langula Narasimha Deva, option D Chodaganga Deva. ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଚାଲନ୍ତୁ। ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଅପସନ୍ ଏ ଚୀନ, option B England, option C America, option D Japan. ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ସାଙ୍ଗମାନେ, ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପୃଥିବୀର ସବୁଠାରୁ ଧନୀ ଦେଶର ନାମ ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ ଅଟନ୍ତି? Option A Odisha, option B Tamil Nadu, option C Rajasthan, option D Kerala. ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ସବୁଠାରୁ ରାଜସ୍ଥାନରେ ଲୋକମାନେ ଶିକ୍ଷିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? Option A Rajendra Prasad, option B Subhash Chandra Bose, option C Mahatma Gandhi, option D Venkaiah Naidu. ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ଦୁଇଥର ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ଥର ଯାତ୍ରୀବାହୀ ଟ୍ରେନ୍ କେଉଁ ସହରରେ ଚାଲିଥିଲା? Option A Mumbai, option B Calcutta, option C Chennai, option D Delhi. ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ଲେଖାଏଁ ସମୟ ନିର୍ଦ୍ଧାରିତ କରାଯାଇଛି। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ, ଯିଏକି ଭାରତର ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? Option A 30 second, option B 42 second, option C 32 second, option D 52 second. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତର ସମୟ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Sonia Gandhi, option B Pratibha Patil, option C Mamata Banerjee, option D Indira Gandhi.
ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯିଏକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ।
ପରବର୍ତ୍ତୀ ପ୍ରଶ୍ନ, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଆଉ ଥରେ କହି ରଖୁଛି, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? Option A England, option B ଚୀନ, option C Bharat, option D America. ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା କୋକାକୋଲାର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଆଉ ଥରେ କହି ରଖୁଛି, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଏ କଳା, ଅପସନ୍ ବି ହଳଦିଆ, ଅପସନ୍ ସି ନୀଳ, ଅପସନ୍ ଡି ଧଳା। ଏହାର ସଠିକ୍ ଉତ୍ତରଟି ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ।
ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ ଅଟେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ ଆଉ ଜମାରୁ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? ଆଉ ଥରେ କହି ରଖୁଛି, ଚାରମିନାର କେଉଁଠାରେ ଅବସ୍ଥିତ? Option A Delhi, option B Punjab, option C Hyderabad, option D Mumbai. ତ ସାଙ୍ଗମାନେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ନିର୍ଦ୍ଧାରିତ 5 ସେକେଣ୍ଡ କରାଯାଇଛି। ଯଦି ତା ମଧ୍ୟରେ ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ହାଇଦ୍ରାବାଦରେ ଚାରମିନାର ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ତ ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଘୋଡ଼ା, ଅପସନ୍ ବି କୁମ୍ଭୀର, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ଯଦି ଏଥିମଧ୍ୟରୁ ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀରର ସବୁବେଳେ ଆଖିରୁ ଲୁହ ଝରିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ଭାରତରେ କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? ଆଉ ଥରେ କହି ରଖୁଛି, ଭାରତରେ କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A 1850, option B 1862, option C 1962, option D 1950। ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1962 ମସିହାରେ ଭାରତରେ କାଗଜ ନୋଟ ପ୍ରଚଳନ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ଆଉ ଥରେ କହି ରଖୁଛି, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? Option A 300 gram, option B 400 gram, option C 500 gram, option D 200 gram. ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 400 ଗ୍ରାମ। ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ଭାରତରେ ପ୍ରଥମ 2000 ଟଙ୍କିଆ ନୋଟ କେବେ ପ୍ରଚଳନ ହୋଇଥିଲା? Option A 2014, option B 2016, option C 2015, option D 2017। Show ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2016ରେ ଭାରତର 2000 ଟଙ୍କିଆ ନୋଟ ପ୍ରଚଳନ ହୋଇଥିଲା। ତ ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ବିଦାୟ ନେଉଛୁ, ଧନ୍ୟବାଦ।